ରାସ୍ତାରେ ମୃତ ଶବ ରଖି ଗ୍ରାମବାସୀଙ୍କ ପ୍ରତିବାଦ। ମାହାଙ୍ଗା ବ୍ଲକର ସାଲେପୁର ଛତିଆ ରାସ୍ତାର ବନଗୁରିଆରେ ଅବରୋଧ କରିଛନ୍ତି ଗ୍ରାମବାସୀ। ଗତକାଲି ରାତିରେ କୁହୁଣ୍ଡାର ବନଗୁରିଆ ପୂର୍ଣ୍ଣଚନ୍ଦ୍ର ବେହେରା ସାଇକେଲରେ ଆସୁଥିବା ବେଳେ କୋଠପଦାର ଏକ ବାଇକ୍ ଧକ୍କା ଦେଇଥିଲା। ଆଜି ତାଙ୍କର କଟକ ବଡ଼ ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ମୃତଦେହ ପୋଷ୍ଟମର୍ଟମ ଆସିବା ପରେ ଗ୍ରାମବାସୀ କ୍ଷତିପୂରଣ ଦାବି କରି ରାସ୍ତା ଅବରୋଧ କରିଛନ୍ତି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଜିଲ୍ଲା ପ୍ରଶାସନ ନ ଆସିଛି, ସେ ଯାଏ ଧାରଣାରେ ବସିବେ। ସିସିଟିଭିରେ ଦୁର୍ଘଟଣା ବେଳର ଚିତ୍ର। ଦ୍ରୁତ ଗତିରେ ଆସୁଥିବା ଏକ କାର ଘରର କାନ୍ଥକୁ ଧକ୍କା ଦେଇଛି। ଭୁବନେଶ୍ୱର ସୌଭାଗ୍ୟନଗରରେ ଘଟିଛି ଘଟଣା। ସିସିଟିଭିରେ କଏଦ ହୋଇଛି ଚିତ୍ର। ଗତକାଲି ରାତି ପ୍ରାୟ 3ଟା ବେଳେ ଏକ ଧଳା ରଙ୍ଗର ଫୋର୍ଡ କାର ଦ୍ରୁତ ଗତିରେ ଆସିଥିଲା। କାର ଭିତରେ 4 ଜଣ ଯୁବକ ଥିଲେ। ସମସ୍ତେ ନିଶାସକ୍ତ ଅବସ୍ଥାରେ ଥିବା ସନ୍ଦେହ କରାଯାଉଛି। ସକାଳୁ ଖଣ୍ଡଗିରି ଥାନା ପୋଲିସ ଗାଡ଼ି ଜବତ କରିଛି। ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ ଫେରାଇଲେଣି 80,000ରୁ ଅଧିକ ଅଯୋଗ୍ୟ ହିତାଧିକାରୀ। ସେଥିରେ 4,500 ସରକାରୀ ଚାକିରିଆ। 4 ଲକ୍ଷ ମୃତ ବ୍ୟକ୍ତିଙ୍କ ନାଁରେ ଚାଉଳ ଉଠାଯାଉଥିଲା, ସେମାନଙ୍କ ନାଁ କାଟି ଦିଆଯାଇଛି। ଗତକାଲିଠୁ ନୂଆ କାର୍ଡ ଆବେଦନ ପାଇଁ ପୋର୍ଟାଲ ଖୋଲିଛି। ସେମାନଙ୍କ ଆବେଦନ ଯାଞ୍ଚ କରାଯାଇ ଗରିବ ବ୍ୟକ୍ତିଙ୍କୁ ଦିଆଯିବ, ଧନୀ ଲୋକଙ୍କର କଟାଯିବ। ଯେଉଁମାନେ ନିଜ ଆଡୁ କାର୍ଡ ସରେଣ୍ଡର କରିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସପକ୍ଷରେ ନାହାନ୍ତି ସରକାର। କିନ୍ତୁ ଯେଉଁମାନେ ଯାଞ୍ଚ ବେଳେ ଧରାପଡ଼ିବେ, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନେଇ ସଂକେତ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଆୟକର ଫାଇଲ୍ କରିଥିବା ବ୍ୟକ୍ତିଙ୍କର ଫିଜିକାଲ ଭେରିଫିକେସନ କରି ନିଷ୍ପତ୍ତି ହେବ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ପିଟିସନକୁ ଅଣଦେଖା ହେଲା କାଳ। କଟକର 48 ସରକାରୀ ବାବୁଙ୍କ ଦରମା ବନ୍ଦର ନିର୍ଦ୍ଦେଶ। ଫେବୃଆରୀର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଲେ କଟକର ଅତିରିକ୍ତ ଜିଲ୍ଲାପାଳ। ଜିଲ୍ଲାର ଟ୍ରେଜେରୀ ଅଫିସରଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ତାଲିକାରେ 10 ବିଡିଓ ଏବଂ ସିଡିଏମ୍ଓଙ୍କ ନାଁ ରହିଛି। ବାଙ୍କି ଉପଜିଲ୍ଲାପାଳ, 6 ତହସିଲଦାରଙ୍କ ଦରମା ବନ୍ଦ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ଶିବ ଟପ୍ପୋ କହିଛନ୍ତି, ପ୍ରାୟ 15ଟି ବିଭାଗ ନିଜ କମ୍ପ୍ଲାଏ ରିପୋର୍ଟ ଦାଖଲ କରିଛନ୍ତି, ପରେ ସେମାନଙ୍କ ଦରମା ପ୍ରଦାନ କରାଯାଇଛି। କମ୍ପ୍ଲାଏ ରିପୋର୍ଟ ଦାଖଲ ନ ହେବା ଯାଏ ଦିଆଯିବ ନାହିଁ ଦରମା। ପୁରୀରେ ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟିତ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାକୁ ଉଦ୍ଘାଟନ କରିଥିଲେ। ମାର୍ଚ୍ଚ 8ରେ 1 କୋଟି ମହିଳାଙ୍କୁ ସୁଭଦ୍ରା ଅର୍ଥ ଦିଆଯିବ। ପ୍ରତି ଗାଁରେ 5 ଜଣ ଲକ୍ଷପତି ଦିଦି ସୃଷ୍ଟି ଲକ୍ଷ୍ୟ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ମହିଳାମାନଙ୍କର ମଧ୍ୟରେ ପ୍ରତିଭା ରହିଛି, ଏହାର ଉପଯୋଗ କରି ଜଣେ ଜଣେ ଉଦ୍ୟୋଗୀ ହୋଇପାରିବେ। ବର୍ତ୍ତମାନ ଯାଏ 98 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି। ମାର୍ଚ୍ଚ 8ରେ 1 କୋଟି ମହିଳାଙ୍କୁ ସୁଭଦ୍ରା ଅର୍ଥ ଦିଆଯିବ। ତାଳବଣିଆ ଜିଲ୍ଲା ଷ୍ଟାଡିୟମରେ ପୁରୀ ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ମେଳା ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର ସହ ପୁରୀକୁ ମିଶାଇ ଅନ୍ୟ 5 ଜିଲ୍ଲାରେ ମେଳା ଆୟୋଜିତ ହେଉଛି। ପୁରୀ ଲୋକସଭା ସାଂସଦ ସମ୍ବିତ ପାତ୍ର, ରାଜ୍ୟ ମିଶନ ନିର୍ଦ୍ଦେଶକ ସିଓ ମୋନିକା ପ୍ରିୟଦର୍ଶିନୀ ଯୋଗଦେଇ ମହିଳାଙ୍କୁ ସ୍ୱାବଲମ୍ବୀ କରିବା, ସେମାନଙ୍କ ଉତ୍ପାଦକୁ ବିଶ୍ୱ ଦରବାରରେ ପହଞ୍ଚାଇ ମନୋବଳ ବୃଦ୍ଧି କରିବା, 2027 ସୁଦ୍ଧା 25 ଲକ୍ଷ ମହିଳାଙ୍କୁ ଲକ୍ଷପତି କରିବା ସୃଷ୍ଟି ଲକ୍ଷ୍ୟ ରହିଛି। ସୁଭଦ୍ରା ଶକ୍ତି ମେଳାରେ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟଙ୍କ ଦ୍ୱାରା 150ଟି ଷ୍ଟଲ୍ ଖୋଲିଛି। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବୟାନ। ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବା ଶେଷ ତାରିଖ ମାର୍ଚ୍ଚ 31। ଯେଉଁମାନେ ଏବେ ଆବେଦନ କରିନାହାନ୍ତି, ଆସନ୍ତା 31 ସୁଦ୍ଧା ଆବେଦନ କରିପାରିବେ। ନୂଆ ହିତାଧିକାରୀଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏକାଥରେ 3ଟି କିସ୍ତି ମିଳିବ। 8 ମାସରେ ଇତିହାସ ରଚିଲାଣି ସୁଭଦ୍ରା। କୋଟିଏରୁ ଅଧିକ ଛୁଇଁଲା ମ୍ୟାଜିକ୍ ନମ୍ବର। ଏଥିପାଇଁ ଜିଲ୍ଲାପାଳ, ସୁଭଦ୍ରା ଟିମ୍, ମହିଳା ଶିଶୁ ବିକାଶ, ଅଙ୍ଗନବାଡି କର୍ମୀ, ବ୍ୟାଙ୍କ ମିତ୍ରଙ୍କୁ ଧନ୍ୟବାଦ ଦେଲେ ଉପମୁଖ୍ୟମନ୍ତ୍ରୀ। ମାର୍ଚ୍ଚ ମାସରେ ସୁଭଦ୍ରା ଯୋଜନାରେ ଡବଲ କିସ୍ତି। 6ରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ମିଳିବ। 1,70,000 ମହିଳାଙ୍କ ଆକାଉଣ୍ଟକୁ ଯିବ 5,000 ଲେଖାଏଁ ଟଙ୍କା। ସେହିପରି ମାର୍ଚ୍ଚ 8ରେ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। 1 କୋଟିରୁ ଅଧିକ ମହିଳା ଏକା ସାଙ୍ଗେ ପାଇବେ ଦ୍ୱିତୀୟ କିସ୍ତି। ବର୍ତ୍ତମାନ ଯାଏ 98 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି। ମାର୍ଚ୍ଚ 8ରେ 1 କୋଟି ମହିଳାଙ୍କୁ ସୁଭଦ୍ରା ଅର୍ଥ ଦିଆଯିବ। ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ବିଜେପି ସାଂସଦଙ୍କର ଅଭିଯୋଗ। ପ୍ରଦୀପ ପୁରୋହିତ କହିଛନ୍ତି, ନବ ଦାସଙ୍କ ପରିବାର ଉପରେ ବିଜେଡି ଚାପ ପକାଉଛି। ପ୍ରଦୀପଙ୍କ ଅଭିଯୋଗକୁ ନେଇ ବିଭିନ୍ନ ମହଲରେ ଜୋରଦାର ଚର୍ଚ୍ଚା। ପ୍ରଦୀପ କହିଛନ୍ତି, ସିବିଆଇ ତଦନ୍ତ ପାଇଁ ନବ ଦାସଙ୍କ ପରିବାର ଲେଖିଲେ ବିଜେଡିର ଦୁଇ ବଡ଼ ମୁଣ୍ଡ ଫସିଯିବେ। ସେଥିପାଇଁ ଦୀପାଳିଙ୍କ ଉପରେ ବିଜେଡି ଚାପ ପଡ଼ିଛି। ସିବିଆଇ ତଦନ୍ତ ପାଇଁ ଲେଖିକି ରାଜ୍ୟ ସରକାରଙ୍କୁ ଦେବାକୁ ମନା କରିଛି। ଯଦି ସରକାର କରିବା କଥା କରାନ୍ତୁ, ଏଥିରେ ପଶନି କହିଛନ୍ତି। ଚାପ ଯୋଗୁଁ ଦୀପାଳି ସିବିଆଇ ତଦନ୍ତ ଲିଖିତ ଭାବେ ଜଣାଇ ପାରୁନାହାନ୍ତି ବୋଲି ପ୍ରଦୀପ କହିଛନ୍ତି। ନବଙ୍କ ହତ୍ୟା ନେଇ ଦୁଇ ଜଣଙ୍କ ନାଁ ଚର୍ଚ୍ଚାରେ।
ଗୋପାଳ ଜରିଆରେ ଯେଉଁମାନେ ମାରିଲେ ରାଜ୍ୟବାସୀ ଜାଣିବାର ଅଛି। ବିଜେପି ଚାହୁଁଛି ନବହତ୍ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। ଖୋଲିଲା ନବ ଦାସ ହତ୍ୟା ମାମଲା। ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ ଓ ଭାଇ ବିଶାଲଙ୍କୁ କ୍ରାଇମବ୍ରାଞ୍ଚ ନୋଟିସ୍ କରିଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ କୌଣସି ଦିନ ସେମାନେ କ୍ରାଇମବ୍ରାଞ୍ଚରେ ହାଜର ହେବେ। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସେମାନଙ୍କର କିଛି କହିବାର ଥିଲେ, ଆପତ୍ତି ଥିଲେ ସେମାନେ ଜଣାଇପାରିବେ। ନବ ଦାସଙ୍କ ପୁଅ ଝିଅକୁ କ୍ରାଇମବ୍ରାଞ୍ଚର ନୋଟିସ୍ ସବୁ ମହଲରେ ଉତ୍କଣ୍ଠା ବଢ଼ାଇଛି। ମାମଲା ଏବେ କ୍ରାଇମବ୍ରାଞ୍ଚର ତଦନ୍ତ ସମାପ୍ତ ହୋଇନି। ଫାଇନାଲ ଚାର୍ଜସିଟ୍ ଦାଖଲ କରିନି ଟିମ୍। ଅନ୍ୟପଟେ ଦୀପାଳି ବିଶାଲ କ୍ରାଇମବ୍ରାଞ୍ଚକୁ କ'ଣ କହିବେ? ତଦନ୍ତରେ ତ୍ରୁଟି ରହିଛି ବୋଲି ଅଭିଯୋଗ ଆଣିବେ କି? କେଉଁ କେଉଁ ଦିଗକୁ ନେଇ ସେମାନେ ଆପତ୍ତି ଉଠାଇବେ? ଏମିତି ଅନେକ ପ୍ରଶ୍ନକୁ ନେଇ ଉତ୍କଣ୍ଠା ବଢୁଛି। ତେଣୁ କିଛି ଦିନ ହେଲା ସିବିଆଇ ତଦନ୍ତ ପ୍ରସଙ୍ଗରେ ଲାଗିଥିବା ହଟଚମଟ ଏ ନୋଟିସକୁ ରାଜନୈତିକ ହଇଚଇ ସୃଷ୍ଟି କରିବ। ଲଭ୍ ସେକ୍ସ ଆଣ୍ଡ ଧୋକା ପରେ ବନ୍ଧା ହୋଇ ଜେଲରେ କୁଜଙ୍ଗ ଆଇଆଇସି ତପନ ନାହକ। ମହିଳା ହୋମଗାର୍ଡକୁ ପ୍ରେମ କରିବା ମହଙ୍ଗା ପଡ଼ିଲା। ଏବେ ଦିନ କଟୁଛି ଆଳିପିଙ୍ଗଳ ଜେଲର ଚାରି କାନ୍ଥ ଭିତରେ। ତଦନ୍ତକାରୀ ଅଫିସର ତପନଙ୍କ ବିରୋଧରେ ଚାର୍ଜସିଟ୍ ପ୍ରସ୍ତୁତ କରୁଛନ୍ତି। ଜଗତସିଂହପୁର ଥାନା ଅଧୀନରେ କାର୍ଯ୍ୟରତ ମହିଳା ହୋମଗାର୍ଡଙ୍କର ଧାରା 164ରେ ବୟାନ ରେକର୍ଡ ହୋଇଛି। ମୋବାଇଲରୁ ସିଡିଆର୍ କଲ୍ ଡିଟେଲ୍ସରୁ ରିପୋର୍ଟ ଚାଲିଛି ଛାନଭିନ। ଆଇଆଇସି କୋର୍ଟ ଚାଲାଣ ପରେ ଦଫା 68A, 69B, 69 BNS ଦଫା ଲାଗିଛି। 68A, 68B ଦଫାରେ କ୍ଷମତାର ଅପବ୍ୟବହାର ଏବଂ 69 ବିଏନ୍ଏସ୍ ଦଫା ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା। ଏହି ଦଫାରେ ମିନିମମ୍ 5 ବର୍ଷରୁ 10 ବର୍ଷ ଜେଲ୍ ଦଣ୍ଡ ବିଧାନ ରହିଛି। ଚାର୍ଜସିଟ୍ ଦେବାକୁ ସମୟସୀମା 3 ମାସ ଥିବାବେଳେ ଏବେ ମୋବାଇଲ ଚାଟିଂ, କଲ୍ ରେକର୍ଡ ସହ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଫିସର ଯୋଗାଡ଼ କରୁଛନ୍ତି। ଫୁଲ୍ ମାର୍କ 100ରେ 4 ମାର୍କ କମ୍। 4 ମାର୍କର ପ୍ରଶ୍ନ ହିଁ ନାହିଁ ପ୍ରଶ୍ନପତ୍ରରେ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଚାଳିତ ମ୍ୟାଟ୍ରିକ ପରୀକ୍ଷା ବିଜ୍ଞାନ ପ୍ରଶ୍ନପତ୍ରର ସି ସେଟ୍ରେ ଭୟଙ୍କର ତ୍ରୁଟି। ସବଜେକ୍ଟିଭ ବର୍ଗରେ ତ୍ରୁଟି ଦେଖିବାକୁ ମିଳିଛି। ପ୍ରଥମେ ବିଜ୍ଞାନର ଅବଜେକ୍ଟିଭ ପରେ ସବଜେକ୍ଟିଭ ପରୀକ୍ଷା ଦେଇଥିଲେ ପିଲାଏ। ସବଜେକ୍ଟିଭ ପ୍ରଶ୍ନର ମାର୍କ ହିସାବ କଲା ବେଳକୁ 4 ମାର୍କ କମ୍। ବୋର୍ଡ କର୍ତ୍ତୃପକ୍ଷଙ୍କ ତ୍ରୁଟିକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଗଲେ ଛାତ୍ରଛାତ୍ରୀ। ଏଥିପ୍ରତି ବୋର୍ଡ କର୍ତ୍ତୃପକ୍ଷ ଧ୍ୟାନ ଦେବାର ଆବଶ୍ୟକତା ଥିଲା ବୋଲି ଶିକ୍ଷକ କହିଛନ୍ତି। ପ୍ରଶ୍ନପତ୍ରରେ ତ୍ରୁଟି ଥିବା ମାନିଛି ବୋର୍ଡ। ପରୀକ୍ଷାର୍ଥୀଙ୍କ ପାଇଁ ନିଷ୍ପତ୍ତି ନିଆଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବି ସମାନ କଥା କହିଛନ୍ତି। ବାଲେଶ୍ୱର ସହର ଓଳନ୍ଦା ସାହି ରାଧାକୃଷ୍ଣ ନଗରର ସମସ୍ୟା ଘେରରେ। ବନ୍ୟା ବର୍ଜ୍ୟ ଜଳ ନିଷ୍କାସନ ପାଇଁ ଥିବା ମହାନାଳ ଯୋଗୁଁ ଲୋକଙ୍କ ଘର କ୍ଷତିଗ୍ରସ୍ତ। ବର୍ଷକ ତଳେ ତିଆରି ହୋଇଥିବା ଘରର କାନ୍ଥ ଏବେ ଫାଟି ଆଁ କଲାଣି, ଢଳେଇ ବି ଦିଫାଳ। ଛାତରୁ କାନ୍ଥ ଅଲଗା ହେବାକୁ ବସୁଛି। କେତେବେଳେ ଘର ଧସିବ କହିହେବ ନାହିଁ। ନାଳର ଅବସ୍ଥା ଆଉ ନାହିଁ। ଦୁଇ ପାଖର ମାଟି ଧସୁଛି। ଅଧିକାଂଶ ଘରର କାନ୍ଥ ମୂଳ ଆଉ ଅବସ୍ଥାରେ ନାହିଁ। ଚଟାଣ ଛାତ ସବୁ ଫାଟି ଯାଉଛି। ରାଧାକୃଷ୍ଣ ନଗରରେ 50ରୁ ଅଧିକ ଘରର ଏଇଭଳି ଅବସ୍ଥା। ଅଧା ଭଙ୍ଗା ବିପଦପୂର୍ଣ୍ଣ ଘରେ ଡରି ଡରି ଲୋକ ରହୁଛନ୍ତି। କାଉନସିଲର, ପୌରାଧ୍ୟକ୍ଷ, ବିଧାୟକଙ୍କ ନିକଟରେ ଲୋକେ ଜଣାଇଲେଣି, କିଛି ଲାଭ ହୋଇନି। ସହଦେବ ଖୁଣ୍ଟା, ଗୁଡ଼ିପଡ଼ା, ଶୁଭାରାମପୁର, ଦର୍ଜି ପୋଖରୀ, ରାଜା ବଗିଚା, ବାରବାଟୀ କଂଗ୍ରେସ ଅଫିସ ଗଳି ଦେଇ ମହାନାଳର ପ୍ରୋଟେକ୍ସନ ୱାଲ୍, ସ୍ଲାବ ବେଡ୍ ନିର୍ମାଣ କରିବାକୁ 50 କୋଟି ମଞ୍ଜୁର ହୋଇଛି। ଓଲନ୍ଦା ସାହି ନିକଟରେ ଦୁଇ ପାର୍ଶ୍ୱ କଂକ୍ରିଟ କରିବାକୁ ବି ଟଙ୍କା ମଞ୍ଜୁର ହୋଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇପାରେ। ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି 15 ବର୍ଷରୁ ଅଧିକ ପେଟ୍ରୋଲ।